ସନ୍ଧ୍ୟା 7:15 ପାଖାପାଖି ହେଲାଣି। ତ ଆମମାନେ ନା ଆମକୁ କିଛିଟା ଜିନିଷପତ୍ର ସବୁ କିଣିବାର ଥିଲା। ତ ଆମମାନେ ଏଇଠି ଗୋଟେ ଷ୍ଟୋର ଅଛି, ଆପଣମାନେ ଦେଖିବେ ଭିଡ଼ିଓରେ ଆଗରେ ବି, ଡଲରାମା, ସେଇଠି ଆସିଥିଲୁ ଟିକେ ସପିଂ କରିବା ପାଇଁ। ତ ଏଇଠି ନା ଦୁଇଟା ପ୍ରକାରର ଷ୍ଟୋର ଥାଏ, ଗୋଟେ ଥାଏ ଡଲର ଟ୍ରି ଆଉ ଗୋଟେ ଡଲରାମା। ତ ଡଲରାମା ହେଲା ଟିକେ ହାୟର ଏଣ୍ଡ ଷ୍ଟୋର, ଯେଉଁଠି ଆପଣଙ୍କୁ ଶସ୍ତାରୁ ଶସ୍ତା $1ରୁ ଷ୍ଟାର୍ଟ କରିକିରି ଆଉ ତାଙ୍କର ମ୍ୟାକ୍ସିମମ୍ ରେଞ୍ଜ ହେଲା $4। $4 ଉପରେ କିଛି ବି ପ୍ରଡକ୍ଟସ୍ ନଥାଏ। ତ ସେଇଟା ତାଙ୍କର ସବୁଠୁ ଭଲ ଜିନିଷ। ଆଉ ଡଲର ଟ୍ରି ହେଉଛି ଆମର ଫିକ୍ସ ରେଟ୍ ମାର୍କେଟ, ମାନେ ଯେମିତିକି ସବୁ ତାଙ୍କର ଫିକ୍ସ ପ୍ରାଇସ୍ 1.25 ଆଉ ଟ୍ୟାକ୍ସେସ୍ ତ ସବୁ ଥାଏ ତାଙ୍କର ସବୁ କିଛି, ବଟ୍ ତାଙ୍କର ସବୁ ପ୍ରଡକ୍ଟର ପ୍ରାଇସ୍ ହେଲା 1.25। ଆଉ ଡଲରାମାରେ $1ରୁ ଷ୍ଟାର୍ଟ କରିକି $4ରେ ମିଳେ। ତ ଯଦି ଆପଣ ନ୍ୟୁ କମର ଅଛନ୍ତି କି ଆପଣମାନଙ୍କୁ ବହୁତ ପଇସା ଖର୍ଚ୍ଚ କରିବାକୁ ଇଚ୍ଛା ନାହିଁ ଇମିଡ଼ିଏଟଲି, ତ ଏଇଟା ହେଉଛି one of the best stores କି ଆପଣ ଆସିପାରିବେ ଆଉ ସପିଂ କରିପାରିବେ। ଆମେ ଯେମିତି କ୍ରକରୀ ଆଇଟମ୍ ହେଲା ନା, ଡିନର ୱେର୍ ହେଲା, ପ୍ଲେଟ୍ସ ହେଲା କି କୁକିଂ ପାଇଁ ବି ନାଇଫ୍ ଆଉ କଟିଂ ବୋର୍ଡ଼ ଆଉ ରୋଷେଇ କରିବାକୁ ବି ପ୍ୟାନ୍ସ, ଚା ବନେଇବା ପାଇଁ ପ୍ୟାନ୍, ସେଇଗୁଡ଼ାକ ବି ସବୁ ଏଇଠି ମିଳେ। ମାନେ ଆପଣଙ୍କୁ ବହୁତ ଭଲ କ୍ୱାଲିଟିର ମିଳିବନି, ମାନେ ପୁରା ହାଇ ଏଣ୍ଡ କ୍ୱାଲିଟି କି ଆପଣ ଯଦି ଚାହୁଁଛନ୍ତି ସେଇଟା 5 ଟୁ 10 ଇୟର୍ସ ରଖିବେ, ସେମିତିଆ ହେବନି। କିନ୍ତୁ ଯଦି ସର୍ଟ ଟର୍ମ ପାଇଁ ଦେଖୁଛନ୍ତି, ଯେମିତି 1-2 ଇୟର୍ସ ୟୁଜ୍ କଲେ ତାପରେ ଫୋପାଡ଼ି ଦେଲେ କି କ'ଣ, ତ ସେଇଟା ପାଇଁ ଭଲ। ଆଉ ତାଙ୍କର ନା ମୁଁ ଗ୍ଲାସୱେୟାର ପ୍ରଡକ୍ଟସ୍ ୟୁଜ୍ କରିଛି, ସେଇଟା ବହୁତ ହାଇ କ୍ୱାଲିଟି ଆଉ ବହୁତ ଭଲ ଥାଏ। ମାନେ ଏମିତି କୁହନ୍ତି ନା, ଆପଣ କମ୍ ପଇସା ଦେଉଛନ୍ତି କିନ୍ତୁ ହାୟର ଏଣ୍ଡର ପ୍ରଡକ୍ଟ ବି ମିଳୁଛି। ଆଉ ଯେମିତି କ୍ଲିନିଂ ପ୍ରଡକ୍ଟ ହେଲା, ସେଇଗୁଡ଼ାକ ତ $1 ଆଉ $2ର ବେଷ୍ଟ ଥାଏ। ମାନେ ଥରେ ଟିକେ କ୍ଲିନ୍ କଲ ପୁରା ଘରର, ଯେମିତି ପୋଛା ମାରିଦେଲ କି ଲିକ୍ୱିଡ଼ ଥାଏ, ଗ୍ଲାସ୍ ସଫା କରୁଛ, ସେଇଗୁଡ଼ାକ ବହୁତ ଭଲ ଥାଏ। ୟୁଜ୍ କଲ ଆଉ ଫୋପାଡ଼ି ଦେଲ, କ୍ଲିନ୍ କରିକିରି ସେଇଟା ଫୋପାଡ଼ି ପାରିବ। ତ ସେଇ ସବୁ ହିସାବରେ ମୋତେ ଡଲରାମାଟା ବହୁତ ଭଲ ଲାଗେ କି ଆପଣଙ୍କର ଯେଉଁଟା ୟୁଜ୍ ଆଣ୍ଡ ଥ୍ରୋ ଟାଇପ୍ର ଜିନିଷପତ୍ର ହେଲା, ସେଇଟା ଆପଣ ଡଲରାମାରୁ କିଣିପାରିବେ। ତ ଆପଣମାନେ ବହୁତ ପଇସା ବଞ୍ଚେଇ ପାରିବେ। ନହେଲେ କ'ଣ କି ଏଇଠି ଯେଉଁ ଅଲଗା ଅଲଗା ଷ୍ଟୋର୍ ମିଳେ ନା, ସେଇଠି ଗୋଟେ ଗୋଟେ ପ୍ରଡକ୍ଟ ବି କିଣିଲେ ମିନିମମ୍ 10-15 ଡଲାର୍ସରୁ ଷ୍ଟାର୍ଟ ହେବ। ଇନଫ୍ୟାକ୍ଟ ଯଦି ଆପଣ ଆଇକିଆ ବି ଯାଉଛନ୍ତି, ଆଇକିଆ ଆଉ ଗୋଟେ ଷ୍ଟୋର୍ ଯେଉଁଟା ଆମେ ଦେଖେଇଥିଲୁ, ସେଇଠି ଯଦି ଆପଣ କ୍ରକରି କିଣୁଛନ୍ତି ତ 15ରୁ 20 ଡଲାର୍ସର ଷ୍ଟାର୍ଟ ହୁଏ। ତ ସେଇଟା କିନ୍ତୁ ଲଙ୍ଗ ଟର୍ମ ପାଇଁ, ଆଉ ଏଇଗୁଡ଼ାକ ହେଉଛି ଆପଣଙ୍କର short term, 1 to 2 years usage ପାଇଁ ବହୁତ ଭଲ। ତ ଚାଲନ୍ତୁ ଆମେ ଭିତରେ ଯିବା ଆଉ ଦେଖିବା କ'ଣ କ'ଣ ପ୍ରଡକ୍ଟସ୍ ମିଳୁଛି ଆଉ କେତେ ଟଙ୍କାର ମିଳୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ।
ତ ଚାଲନ୍ତୁ, ଆମେ ଭିତରକୁ ଆସିଗଲୁ। ଏବେ ଯେମିତି ଦେଖୁଛନ୍ତି, ଏଇଠି ସବୁ ଟାଇପ୍ସ ଅଫ୍ ବ୍ୟାଗ୍ସ ମିଳୁଛି ପାର୍ଟି ପାଇଁକି, ଆପଣ ଯଦି କାହାକୁ ଗିଫ୍ଟ କରିବାକୁ ଚାହୁଁଛନ୍ତି। ତାପରେ ଏଠି ରିୟୁଜେବଲ୍ ପ୍ଲେଟ୍ସ, କପ୍ସ ସବୁ ଅଛି। ବାର୍ଥଡେରେ କାହାକୁ ଡକଉଛନ୍ତି ଘରେ ଖାଇବା ପାଇଁ ଯଦି, ତ ଏଇଟା ଇଜି, ୟୁଜ୍ କରିବେ, ଫୋପାଡ଼ି ଦେବେ। ତ ଏଇଟା ସବୁ ଶସ୍ତା ଆସେ, 10ଟାକୁ ପ୍ଲେଟ୍କୁ ଗୋଟେ $2, $3 ଏମିତି ଆସେ। ଦେଖନ୍ତୁ, ଏଠି ପାର୍ଟି ଘରେ ସଜେଇବା ପାଇଁ କିଛି ଏଠି ସବୁ ଟାଇପ୍ର ଫୁଲ ଏଠି ମିଳୁଛି। ଏଇଟା ସବୁ ପ୍ଲାଷ୍ଟିକ୍ ଫୁଲ ଗୁଡ଼ା ସବୁ ଘରେ ଡେକୋରେସନ୍ ପାଇଁ। ବଟ୍ ଏଠି ଆଉ ପିଲାମାନଙ୍କୁ ଦେଖନ୍ତୁ, ଡ୍ରଇଂ ବୁକ୍ସ ଏସବୁ ମିଳୁଛି। ଏଠି DIY କରିବା ପାଇଁ, DIY project ଯଦି କରୁଛନ୍ତି, ତ ସେଗୁଡ଼ା ପାଇଁ ବହୁତ ଭଲ। ବହୁତ ଶସ୍ତାରେ ବହୁତ ଜିନିଷ ମିଳିବ। ଆଉ ଦେଖୁଥିବେ ଏଠି ଯେଉଁ ବୁକ୍ ସବୁ ଅଛି ପିଲାମାନଙ୍କ ପାଇଁ। ତାପରେ ଫୁଲ ବହୁତ ଟାଇପ୍ର। ଏଠି ଘରେ ଲୋକମାନେ ବହୁତ ସଜାନ୍ତି, ଡେକୋରେସନ୍ କରନ୍ତି ଫୁଲ, ପ୍ଲାଷ୍ଟିକ୍ ଫୁଲ। ଇଣ୍ଡିଆରେ ଏତେ କରନ୍ତିନି, ବଟ୍ ଏଠି ବହୁତ କରନ୍ତି। ତ ସେଥିପାଇଁ ଏଠି ଫୁଲ ନେବା ପାଇଁ ବହୁତ ଶସ୍ତା ପଡ଼େ, ଇଜିଲି ଆଭେଲେବଲ୍ ଥାଏ ଏଠି ସବୁ। ବହୁତ ଟାଇପ୍ର ଟଏଜ୍ ଅଛି କିଡ୍ସ ମାନଙ୍କ ପାଇଁ। ତ ଏଠି ଯେମିତି ଦେଖୁଥିବେ, କେତେ ଟାଇପ୍ର ବୁକ୍ସ ଅଛି ଏଠି, ପିଲାମାନଙ୍କ ପାଇଁ ବହୁତ ଭଲ ଥାଏ। ଆଉ ଏଗୁଡ଼ା ସବୁ ଡେକୋରେସନ୍ ଜିନିଷ, ଫ୍ଲାୱାର ପଟ୍ ଭିତରେ ପକେଇବେ। ତ ଏଗୁଡ଼ା ସବୁ ସେଇ 1-2 ଡଲାର୍ସରେ ଆସେ। ବାସ୍କେଟ୍ ସବୁ ଅଛି, $1ରୁ $4 ଭିତରେ ହିଁ ଆସେ ସବୁ। ତ ଆମେ ଯେମିତି କହିଲୁ, ଏଇଟା କାନାଡ଼ାର ସବୁଠୁ ଶସ୍ତା ଷ୍ଟୋର୍। ଆଉ ଗୋଟେ ବି ଷ୍ଟୋର୍ ଅଛି ଏ ଟାଇପ୍ର, 1.25 ହୋଲସେଲ୍ ଟାଇପ୍ର, ସବୁ ଜିନିଷ 1.25। ତ ସେଇଟା ଆଉ କେବେ ଦେଖେଇବୁ ଯଦି ହେବ। ଏଠି ଦେଖନ୍ତୁ କେତେ, ସେଇ ଷ୍ଟୋରଟା ନାଁ ହେଉଛି ଡଲାର ଟ୍ରି, ବଟ୍ ଏଇଟା ହେଉଛି ଡଲାରାମା। ତ ଏଇଟା ୟୁଏସ୍ରେ ବି ଅଛି, କାନାଡ଼ାରେ ବି ଅଛି। ଆଉ ଲାଇଟ୍ସ, କେତେ ଭଲ ଭଲ ଟାଇପ୍ସର ଲାଇଟ୍ସ ଅଛି, ଡେକର ଲାଇଟ୍ସ। ତାପରେ ଏଇଟା ଦେଖନ୍ତୁ, ଶୋ କରିବା ପାଇଁ ଘରେ ଯଦି କିଛି ଡେକୋରେସନ୍ ପାଇଁ। ଟଏଜ୍ ଏଠି ଆକ୍ଚୁଆଲି ବହୁତ ବହୁତ ଟଏଜ୍ ଥାଏ। ପିଲାମାନଙ୍କ ପାଇଁ ଆଟଲିଷ୍ଟ ଶସ୍ତାରେ ଏଠି ବହୁତ ଭଲ ମିଳେ।
ଦେଖନ୍ତୁ, ଏଇଠି ସବୁ ମାନେ ଫେସିଆଲ କ୍ରିମ୍ ହେଇଗଲା ଏସବୁ। ଏଠି ହ୍ୟାଟ୍ସ, କ୍ୟାପ୍ସ ଦେଖନ୍ତୁ, ସବୁ $1, $2, $3 ମ୍ୟାକ୍ସିମମ୍ ଥାଏ ଏସବୁ। ଆପଣ ଯଦି ବାହାରୁ ନେଉଛନ୍ତି, ଏଇ ଜିନିଷ ବହୁତ ଏକ୍ସପେନ୍ସିଭ୍ ଆସେ, ତ ଏଇଟା ସେଇ ହିସାବରେ ବହୁତ ଭଲ ଷ୍ଟୋରଟା, ଏସ୍ପେଶାଲି ଘରେ ଯଦି କିଛି ଜିନିଷପତ୍ର ସଜେଇବା ପାଇଁ। ଦେଖନ୍ତୁ କେତେ ଭଲ ଲାଗୁଛି ଏସବୁ ଜିନିଷ। ତ ଇଣ୍ଡିଆର ଇଭେନ୍ ବିଗ୍ ବଜାର ଯେମିତି ସେଇ ଟାଇପ୍ର ଆଉ କ'ଣ, ବିଗ୍ ବଜାର, ଡି ମାର୍ଟ ହେଇଗଲା ସବୁ। ଦେଖନ୍ତୁ କେମିତି ସବୁ ଏଇଠି ଏଇଟା ସବୁ ଟେବୁଲ୍ କ୍ଲଥ୍ସ। ସୋ ଏଇଠି ଦେଖନ୍ତୁ, ଫଲ୍ ଡେକର୍ ଜିନିଷ ସବୁ ଅଛି। ଏବେ ଫଲ୍ ଆସିବା ପାଖାପାଖି, ତ ଫଲ୍ ଜିନିଷ ସବୁ ଆସିଯାଇଛି। ଏଠି ସିଜନ୍ ଅନୁସାରେ ଜିନିଷ ଅପଗ୍ରେଡ୍ କରନ୍ତି ଲୋକମାନେ, ତ ଯେଉଁଟାକି ରିଜନେବଲ୍ ପଡ଼େ ହୋମ୍ ଅପଗ୍ରେଡ୍ କରିବା ପାଇଁ ଆକର୍ଡ଼ିଂ ଟୁ ସିଜନ୍ସ। ଆଉ ଦେଖିଲେ କ୍ୟାନାଡ଼ା ସ୍ପେଶାଲ ସବୁ କ୍ୟାନାଡ଼ାର ସୋଭେନିୟର ସବୁ ଥିଲା। ଆଉ ଏଇଠି ଦେଖନ୍ତୁ, ସବୁ କିଡ୍ସ ମାନଙ୍କ ପାଇଁ ସବୁ ବଲ୍ ଖେଳନା ବହୁତ ଟାଇପ୍ସର ଅଛି। ତ ପିଲାମାନଙ୍କ ପାଇଁ ସ୍ପେଶାଲ ଏଇଟା ବହୁତ ହି ଭଲ। ଏଠି ଆକ୍ଚୁଆଲି ସବୁ କିଛି ମିଳେ, ବଟ୍ ପିଲାମାନଙ୍କ ପାଇଁ ବେଶୀ ଜିନିଷ ଅଛି। ଦେଖନ୍ତୁ, ଏଠି ସବୁ ସିଟ୍ସ ଅଛି, କଲର୍ ସିଟ୍ସ। ତାପରେ ଏଠି ବଲ୍ବସ୍, ଏଠି ସବୁ ଶୋ ବଲ୍ବସ୍ ଗୁଡ଼ା ଡେକର୍ ପାଇଁକି ପ୍ରାୟ। ଆଉ ଏଠି ଆମେ ଆସିଗଲୁ ସ୍ନାକ୍ସ ପାଖକୁ। ଏଠି ସବୁ ଟାଇପ୍ସର ଚିପ୍ସ, ତାପରେ ପପକର୍ନ, ବହୁତ ଟାଇପ୍ସର ଏଠି ଚିପ୍ସ ମିଳେ। ଇଣ୍ଡିଆରେ ଯେତିକି ନ ମିଳେ, ଏଠି ବହୁତ ଟାଇପ୍ସର ମିଳେ। ତ ଏଠି ଲେଜ୍ର ଦେଖନ୍ତୁ ସବୁ ଅଛି, ପ୍ରିଙ୍ଗଲ୍ସ, ଖାଇବା ଜିନିଷ ସବୁ ଥାଏ ଏଠି ସ୍ନାକ୍ସରେ, ବିସ୍କିଟ୍ସ, କୁକିଜ୍ ସବୁ ଥାଏ। ସବୁ ଟାଇପ୍ସର ଚିପ୍ସ ଦେଖନ୍ତୁ ଏଠି, ବାନାନା ଚିପ୍ସଠୁ ଆରମ୍ଭ କରିକି ପିଜ୍ର ଭଳି ଗୋଟେ କ'ଣ ଆସେ, ବହୁତ କିଛି ଆସେ। ଚକୋଲେଟ୍ସ ବି ବହୁତ ଟାଇପ୍ସର ଏଠି ଥାଏ। ତ ଚକୋଲେଟ୍ ସେକ୍ସନକୁ ଗଲେ ଦେଖିବୁ। ଏଠି ଦେଖନ୍ତୁ, କର୍ଟେନ୍ସ ଗୁଡ଼ା ସବୁ ଗଲା। ତାପରେ ଗ୍ଲାସେସ୍, ଏଠି ସବୁ ବକ୍ସେସ୍ ରହିଲା, ଷ୍ଟୋରେଜ୍ ବକ୍ସେସ୍ ଏଗୁଡ଼ା ସବୁ, ଆଉ ଟଏଲେଟ୍ ପେପର ଆଉ କ୍ଲିନିଂ ଏସେନ୍ସିଆଲ୍ସ ରୁହେ, କିଚେନ୍ ପେପର ରୁହେ। ଆଉ ଏଠି ଦେଖନ୍ତୁ, ଏଗୁଡ଼ା ସବୁ ଯେଉଁ ଘର ସଫାସଫି କରିବା ପାଇଁ ବ୍ରୁମ୍, ଝାଡ଼ୁ, ଯେଉଁ ଏଇଟା ପ୍ଲାଷ୍ଟିକ୍ ଝାଡ଼ୁ, ସେଇଟା ବ୍ରୁମ୍ କୁହାଯାଏ ଏଠି। ଆଉ ଏଠି ଚକୋଲେଟ୍ସ ଦେଖନ୍ତୁ, ବହୁତ ଟାଇପ୍ସର ଚକୋଲେଟ୍ସ ଅଛି, ଟ୍ୱିକ୍ସ ଓ ହେନରୀ, ଏଗୁଡ଼ା ବି ସବୁ 2-3 ଡଲାର ହିଁ ପଡ଼େ ଏଠି। ଫେରେରୋ ରୋଶର, ବହୁତ ଟାଇପ୍ସର ଚକୋଲେଟ୍ ଆସେ ଏଠି। ତ ଓଭିୟସଲି ସବୁ ଜିନିଷ ଆସେନି ଏକ୍ସପେନ୍ସିଭ୍ ଚକୋଲେଟ୍ସ, ବଟ୍ ଏଠି ଯେତିକି ବି ଆସେ ଭଲ ଅଛି। ତାପରେ ଏ ଦେଖ ଡ୍ରିଙ୍କସ୍, ଏଠି ସବୁ ଏନର୍ଜି ଡ୍ରିଙ୍କସ୍ ଆଉ ସବୁ। ତ କିଡ୍ସକୁ ଆଣିବା ବହୁତ କଷ୍ଟ, ତ ତାଙ୍କୁ ଏଠି ସମ୍ଭାଳିବା ବହୁତ କଷ୍ଟ, ଭିତରେ ଏତେ ଜିନିଷ ଏମିତି ଅଛି। ତ ବଟ୍ କିଡ୍ସ ମାନେ ଆସନ୍ତି, ଲୋକମାନଙ୍କର ଆଣନ୍ତି, ବଟ୍ ଏଠି ବହୁତ ଟଫ୍ ଏଠି ତାଙ୍କୁ ସମ୍ଭାଳିବା। ତ ଆମର ପ୍ରାୟ ସପିଂ ସରିଗଲାଣି। ଆମେ ଆସିଥିଲୁ କେତେଟା କ୍ଲିନିଂ ଏସେନ୍ସିଆଲ୍ସ ନେବା ପାଇଁ ଆଉ ଷ୍ଟୋରେଜ୍ ବକ୍ସେସ୍ ନେବା ପାଇଁ। ତ ଚାଲନ୍ତୁ, ବିଲିଂ କରିବାକୁ ଆମେ ଯାଉଛୁ ଏବେ। ବିଲିଂ ଲାଇନ୍ରେ ଠିଆ ହେଇଛୁ। ତ ବିଲିଂ ଲାଇନ୍ରେ ଏଇଠି କେତେ କେତେ ଗୁଡ଼ିଏ ଜିନିଷ ଥାଏ, ସବୁ ଚିଙ୍ଗମ୍ସ ହେଇଗଲା, ଛୋଟ ଛୋଟ ଚକୋଲେଟ୍ସ, କ୍ୟାଣ୍ଡିଜ୍, ସେସବୁ ହେଇଗଲା। ଦେଖନ୍ତୁ, ଲୋକମାନେ ବିଲିଂ କରୁଛନ୍ତି। ତ ଆମେ ଚାଲିଲୁ ଘରକୁ, ଏବେ ହେଇଗଲାଣି ସନ୍ଧ୍ୟା, ଏବେ ଚାଲିଲୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ କମେଣ୍ଟ କରିକି ଜଣାନ୍ତୁ ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି କାନାଡ଼ା ବିଷୟରେ, ଆଉ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ଆଉ ଫ୍ରେଣ୍ଡସ୍, ଫ୍ୟାମିଲି ସହିତ। ଆଉ ଲାଷ୍ଟ ଥିଙ୍ଗ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲେ ଆମକୁ ମୋଟିଭେଟ୍ ହେବ ଆଉ ଆମେ ନୂଆ ନୂଆ ଭିଡ଼ିଓସ୍ ପକାଉଥିବୁ। ରହିଲୁ, ଜୟ ଜଗନ୍ନାଥ।